ଛୋଟ ପିଲା କିନ୍ତୁ ବଡ଼ ଧମାକା। ଏକଥା ଆମେ କହିବାର କାରଣ, ଗୋଟିଏ ଛୋଟ ପିଲା ସ୍ୱାଧୀନତା ଦିବସ ପାଳନ ଅବସରରେ କିଭଳି ଦେଶାତ୍ମବୋଧକ ଭାଷଣ ଦେଉଛନ୍ତି ଦେଖନ୍ତୁ।
ଉପସ୍ଥିତ ଭଦ୍ରମଣ୍ଡଳୀ, ଗୁରୁଜୀ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଭଉଣୀମାନେ, ମୋର ଏହି 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ କିଛି କହିବାକୁ ଯାଉଛି। କହିବା ମଧ୍ୟରେ ଯଦି ଭୁଲ ହୁଏ କ୍ଷମା କରିବ ବୋଲି ମୋର ଆଶା, ମୋର ବିଶ୍ୱାସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ ହେଲା। ଏହି ଜାତୀୟ ପତାକା ତଳେ ଆମେମାନେ କାହିଁକି ଏକତ୍ରିତ ହୋଇଛନ୍ତି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଦୀର୍ଘ 2 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ନିଜ ସ୍ୱାଧୀନ ରଖିଲେ। ଆମ ଦେଶ ପାଇଁ ପ୍ରଥମେ ଲଢ଼ିଥିଲେ ମଙ୍ଗଳ ପାଣ୍ଡେ, ମହାତ୍ମା ଗାନ୍ଧୀ। ନେତାଜୀ କହିଥିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଲାଲ ବାହାଦୁର କହିଥିଲେ, ଜୟ ଯବାନ ଜୟ କିଷାନ। ଏତିକି କହିଥିବାର ସୁଯୋଗ ମିଳିଥିବାରୁ ମୁଁ ମନ ଧନ୍ୟ ମନେ କରୁଛି। ଏତିକି କହି ମୁଁ କଥା ଶେଷ କରୁଛି। ଜୟ ହିନ୍ଦ।
ଏ ପିଲାଟି ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାହାଡ଼ା ଜିଲ୍ଲାର ବୌଦ୍ଧ ଶ୍ରେଣୀର ଛାତ୍ରୀ ଝେଲ୍ସି ପତଙ୍ଗ। ପିତା ପ୍ରମୋଦ କୁମାର ପତଙ୍ଗ, ଘର ବାହାଡ଼ାଝୋଲା, ଥାନା ସାହି। ଛୋଟ ପିଲାଟି କିଭଳି ଦେଶାତ୍ମବୋଧକ ଭାଷଣ ଦେଉଛି ଟିକେ ଶୁଣି ନିଅନ୍ତୁ। ବାପା ଡ୍ରେସ୍ ଦୋକାନରେ କାମ କରି ପିଲାକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ାଉଥିବା ବେଳେ ପିଲାର ଏଭଳି ପ୍ରତିଭା ଦେଖି ଅଞ୍ଚଳବାସୀ ଖୁସି ପ୍ରକାଶ କରୁଛନ୍ତି। କିନ୍ତୁ ବାପା ଝିଅ ପାଇଁ ଉଚ୍ଚ ଆଶା ରଖୁଥିବା ବେଳେ ବାଧକ ସାଜୁଛି ଅର୍ଥ। ତଥାପି ଝିଅର ପ୍ରତିଭାକୁ ଦେଖି ପ୍ରମୋଦ ପରିଶ୍ରମ କରି ଝିଅକୁ ପାଠ ପଢ଼ାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଯଦି ଏ ପିଲାର ଶିକ୍ଷା ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯାଏ, ତେବେ ଏହି କୁନି ଝିଅଟି ନିଶ୍ଚିନ୍ତ ଆମ ଅଞ୍ଚଳର ନାଁ ରଖିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।